ବିଷୟରେ ଜାଣିବା, ଦୁଇ ଅଙ୍କ ବିଶିଷ୍ଟ ବର୍ଗ ବିଷୟରେ ଜାଣିବା। ହେଲା, ଆଉ ପଢ଼ିବା ପୂର୍ବରୁ ଟିକେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଆରମ୍ଭ କରି ଆମର ବର୍ଗ ବିଷୟରେ ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ବର୍ଗ ବିଷୟରେ ଜାଣିବା। ଦୁଇ ଅଙ୍କ ବିଶିଷ୍ଟ ବର୍ଗ ବିଷୟରେ ଜାଣିବା। ହେଲା, ଆଗରୁ ଆମେ କେମିତି ସହଜ ହେବ, 25 ଯାକର କାଟି ଦେଇଥିଲେ ବର୍ଗ କେମିତି ହେବ, ସ୍କୋୟାର କେମିତି କାଟି ଦେଲେ ସେଟା ସହଜ ନା ନାହିଁ? ଆମେ କ'ଣ କରୁଥିଲେ? 5ର ସ୍କୋୟାର 25 ଲେଖି ଦେଉଥିଲେ। ତା ପରବର୍ତ୍ତୀ 2ର ପରବର୍ତ୍ତୀ ସଂଖ୍ୟା କ'ଣ? 3 ସହିତ ଆକୁ କ'ଣ କରିଥିଲେ? ହଁ, ଆକୁ ଗୁଣ ଦେଇକି ପକେଇ ଦେଉଥିଲେ ନାଇଁ କି? ଏବେ ଅନ୍ୟ ସଂଖ୍ୟା ଗୁଡ଼ିକ ବର୍ଗ କେମିତି ଆମେ ବାହାର କରିବା? ଏବେ ମନେକର 26ର ସ୍କୋୟାର ବାହାର କରିବା, ଆମେ କେମିତି କାଢ଼ିବା 26ର ସ୍କୋୟାର? 26ର ସ୍କୋୟାର କେମିତି କାଢ଼ିବା? କ'ଣ କରିବା? 26ର ସ୍କୋୟାର କାଢ଼ିଲେ ଆର 6ର ସ୍କୋୟାର କେତେ? 6ର ସ୍କୋୟାର କେତେ? 36 ଏଇଠି ଲେଖିବାକୁ ପଡ଼ିବ। 2ର ସ୍କୋୟାର କେତେ? 4 ଏଇଠି ପକେଇଦେବ। ତାପରେ ଏଇଠି କ'ଣ ଗୋଟେ ସଂଖ୍ୟା ଛାଡ଼ିକି ଏଇଠି ଗୁଣନ, ଏଇଠି ଗୋଟେ ଗୁଣନ ଚିହ୍ନ ପକେଇବ। ତାପରେ ଏଇଠି କ'ଣ ଆ ସହିତ ଏଇଠି କ'ଣ କରିବ? ଏ 6କୁ 2ରେ ଗୁଣିଦେବ। ଏ ସଂଖ୍ୟା ସହିତ 6 ଦୁଣେ କେତେ ହେବ? 6 ଇଣ୍ଟୁ 2 ଇଣ୍ଟୁ ସ୍କୋୟାର ସହିତ ଗୁଣିଦେବ, କେତେ ହେବ? 2 ଦୁଣେ 4, 4 ଛକ 24। 24 ନା ନାହିଁ? 24। 24 ପକେଇଦେବ। ହେଲା, ଏଇଠି ଏବେ ଇଏ ମିଶେଇଦେବା। ଆମେ 6କୁ 6, 4 3 7, 4 2 6, ଏତିକି ଆସିବ ତାର ସ୍କୋୟାର। ଏଇଟା ଠିକ୍ ଅଛି ନା ଆମେ କେମିତି ଜାଣିବା? ଏଇଠି 26 26 ଆମେ ଗୁଣିବା, ପ୍ରମାଣ ଦରକାର ନା ଆମକୁ, ଠିକ୍ ହେଇଛି ନା ନାହିଁ? ନାଇଁ କି? 6 ଇଣ୍ଟୁ 6, 6 ଛକ 36, 6 ନେଲା 3, 6 ଦୁଣେ 12, 12 3 15, ଇଣ୍ଟୁ 2 ଛକ 12, 2 ନେଲା 1, 2 ଦୁଣେ 4, 1 5। 6କୁ 6 ମିଶେଇବା, 5 2 ମିଶିଲେ କେତେ ହେବ? 7, 5 1 6। ଠିକ୍ ଅଛି ନା ନାହିଁ? ଏଇଭଳିଆ ସବୁ ଅନ୍ୟ ସଂଖ୍ୟା ଯାକ ନଡ଼ିବ ବାହାର କରିବାକୁ ପଡ଼ିବ। ଏବେ ମନେକର 84, 84ର ସ୍କୋୟାର ଯଦି କାଢ଼ିବା ବୋଲେ କେତେ ପଡ଼ିବ? 4ର ସ୍କୋୟାର କେତେ ହେବ? 16 ପକେଇବା। 8 ଅଷ୍ଟା, 8ର ସ୍କୋୟାର କେତେ? 64। ତାପରେ ଗୋଟେ ସଂଖ୍ୟା ଯାଇକି ଗୁଣନ ଦେଇଦେବ। ଏଠି କ'ଣ କରିବ? 4କୁ 8ରେ ଗୁଣିବ, 4 ଗୁଣନ 8 ଗୁଣନ 2, 8 ଦୁଣେ 16, 16 ଚଉ କେତେ ହେବ? 64। 6କୁ 6 1, ଏ 64ଟା ଏଇଠି ପଡ଼ିବ। 4 1 5, 6 4 10, 0 ନହେଲେ 1, 6 1 7, ଏତିକି ଆସିବ। ଆମେ ଦେଖିକି ଦେଖିବା ଏ ଠିକ୍ ଅଛି ନା ନାହିଁ। 84 ଏଇଠି ଗୁଣିବା, 84 ଇଣ୍ଟୁ 84, 4 ଚଉ 16, ତାହେଲେ 1, 4 ଅଷ୍ଟା 32, 1 33, ଗୁଣନ 8 ଚଉ 32, 2 ନେଲା 3, 8 ଅଷ୍ଟା 64, 3 67, 6 3 2 5, 4 3 7, 6, 6700। ଏଠି କେତେ ହେଲା? 3 2 5, 4 3 7, ଏଠି କେତେ ହେଲା? 6, 4 1 5, 6 4 10। ଏଠି ଦେଖ ଗୁଣନ 4 ଚଉ 16, 6 ନହେଲେ 1, 4 ଅଷ୍ଟା 32, 1 33, 8 ଚଉ 32, 2 ନେଲା 3, 8 ଅଷ୍ଟା 64, 3 67। ଆମେ ଏଠି ଭୁଲ କରିଦେଇଥିଲୁ ନାଇଁ କି? 3 2 5, 7 3 10, ନେଲା 6 1, ଏଠି ହେବ 7। ହେଲା ନା ନାଇଁ? 7056। ଠିକ୍ ଅଛି ନା ନାଇଁ?
ଠିକ୍ ଅଛି।
ହେଲେ ଆମକୁ କୋଉଟା ସହଜ ଲାଗିବ? ଏମିତି କରିବାଟା ସହଜ ଆସିବ ନା ନାଇଁ?
ହଁ ସାର୍।
ଯେଉଁମାନେ କରିବେ, ଯେଉଁମାନେ ବିଭିନ୍ନ ଇଣ୍ଟରଭ୍ୟୁ ଦେବା ଯାଉଛନ୍ତି, ଏଇଭଳିଆ ବର୍ଗ ଭିଡ଼ିଓଟିକୁ ଦେଖିକି ଯଦି ପରୀକ୍ଷା ଦେବାକୁ ଯିବେ, ତାହେଲେ ଭଲ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିପାରିବେ। ସମସ୍ତେ ଦେଖିବେ, ଦେଖିକି ତାଙ୍କ ସାଙ୍ଗମାନେ ମଧ୍ୟ ଭିଡ଼ିଓ ଦେଖିବେ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଆହୁରି ଆହୁରି ବିଭିନ୍ନ ପ୍ରକାର ଗଣିତର ସୂତ୍ର ଗୁଡ଼ିକ ଆମେ ଅପଲୋଡ଼ କରିବୁ। ଆପଣ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଟାଟା, ବାଏ।